ପୃଷ୍ଟି ମହୋଦୟ। ଆମେ ସମସ୍ତେ ଜାଣିଛେ, ମଣିଷର ସୁଖ ସମୟରେ ସମସ୍ତେ ଆମ ସହିତ ଛିଡ଼ା ହୁଅନ୍ତି, କିନ୍ତୁ ମଣିଷର ଦୁଃଖ ସମୟରେ ଯିଏ ମଣିଷ ସହିତ ଛିଡ଼ା ହୁଏ, ସେ ହିଁ ପ୍ରକୃତରେ ମଣିଷର ସାଥୀ। ଏବଂ ମଣିଷର ଶେଷ ସମୟରେ ଯିଏ ସେବା ମନୋଭାବ ସହିତ 2000ରୁ ଅଧିକ ଶବ ସତ୍କାର କରିପାରିଛନ୍ତି ଏବଂ କୋଭିଡ ସମୟରେ 200ରୁ ଅଧିକ ଶବ ସତ୍କାର କରିପାରିଛନ୍ତି, ସେମିତି ଜଣେ ଦରଦୀ ମଣିଷ, ସେମିତି ଜଣେ ନିସ୍ୱାର୍ଥପର ମଣିଷ, ସେମିତି ଜଣେ ଶବର ସାଥୀ ହେଉଛନ୍ତି ମିସ୍ ମଧୁସ୍ମିତା ପୃଷ୍ଟି। କୋଭିଡ ସମୟରେ ଆମେ ସମସ୍ତେ ଘରର ଚାରିକାନ୍ଥ ମଧ୍ୟରେ ନିଜକୁ ସୀମିତ ରଖିଥିଲେ, କିନ୍ତୁ ମଧୁସ୍ମିତା ନିଜ ଜୀବନକୁ ଖାତିର ନ କରି 200ରୁ ଅଧିକ ଶବ ଦାହ କରିଥିଲେ କୋଭିଡ ସମୟରେ। ଏହା ଏକ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଉଦାହରଣ ସ୍ୱରୂପ। ତେଣୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମିସ୍ ମଧୁସ୍ମିତା ପୃଷ୍ଟି ମହୋଦୟା।